ଯାହା ବି ରତ୍ନ ଅଳଙ୍କାର ଅଛି, ଯାହା ମାର୍ଗଦର୍ଶିକା ରହିବ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ, ସେଇ ହିସାବରେ ଗଣତି ମଣତି ପ୍ରକ୍ରିୟା ଯୋଉଟା ଆରମ୍ଭ ହେବାକୁ ଯାଉଛି, ତାହା କିଭଳି ଭାବରେ 2026 ମସିହାରେ ସମାପନ ହେବ, ତାହା ପାଇଁ ଆମେ ମହାପ୍ରଭୁଙ୍କର ପ୍ରାର୍ଥନା କରୁଛୁ, ଠିକ ହିସାବରେ ସମ୍ପାଦିତ ହଉ।
ଆଜି ହେଉଛି ଇଂରାଜୀ ନବବର୍ଷ 2026। ଏଥିପାଇଁ ଚଳଚଞ୍ଚଳ ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱ ଏବଂ ଏହାରି ଭିତରେ ସବୁଠାରୁ ବେଶୀ ଚଳଚଞ୍ଚଳ ହୋଇପଡ଼ିଛି ସମଗ୍ର ଶ୍ରୀକ୍ଷେତ୍ର। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସମ୍ପର୍କର ଡୋରିକୁ ଆହୁରି ପବିତ୍ର, ଆହୁରି ନିକଟତର କରିବା ପାଇଁ ଭକ୍ତ ଛୁଟି ଆସିଛନ୍ତି ଭଗବାନଙ୍କ ପାଖକୁ। କାରଣ ପରମ୍ପରା ଅଛି ଏବଂ ପ୍ରଥା ମଧ୍ୟ ରହିଛି, କୁଆଡେ ଆଜି ଭଳି ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ ବର୍ଷଟି ମଙ୍ଗଳମୟ, ଶୁଭମୟ ଏବଂ ସମୃଦ୍ଧମୟ ହୁଏ। ସେଥିପାଇଁ ଚଳଚଞ୍ଚଳ ସମଗ୍ର ଶ୍ରୀକ୍ଷେତ୍ର। ଆପଣଙ୍କୁ ଦେଖେଇବି, ଏ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଆମେ ଅଛୁ, କେତେ ମାତ୍ରାରେ ଭକ୍ତମାନେ ଆସୁଛନ୍ତି। ଏବଂ ଯୋଉଟା ବଡ ଖବର ଅଛି ଆମ ପାଖରେ କି ରାତି 2ଟା 55 ମିନିଟ, ଆଜି ମଧ୍ୟରାତ୍ରିରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା ଏବଂ ତା ପରେ ପରେ ଭକ୍ତଙ୍କର ସମାଗମ ଏତେ ମାତ୍ରାରେ ହେଇଥିଲା, ତାହା ଅବର୍ଣ୍ଣନୀୟ ଏବଂ ଆମେ କହିପାରୁନୁ କେତେ ମାତ୍ରାରେ ଭକ୍ତ ଛୁଟି ଆସିଛନ୍ତି। ତଥାପି ଯାହା ଆନୁମାନିକ ଆମେ ଲକ୍ଷ୍ୟ କରୁଛୁ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଛନ୍ତି। ଇଏ ହେଉଛି ପବିତ୍ର ଦୃଶ୍ୟ, ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଥିବ। ଭକ୍ତ ଆଜି ଭଗବାନଙ୍କ ନିକଟରେ ନିଜକୁ ହଜେଇ ଦେବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷାରତ।
ପ୍ରତିବର୍ଷ, ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ମୁଁ ଆସିଛି ଦର୍ଶନ କରିବାକୁ ଜଗନ୍ନାଥଙ୍କୁ। ଆଉ ବହୁତ ବହୁତ ଦୂରରୁ ଭକ୍ତମାନେ ଆସିଛନ୍ତି, ବହୁତ ଦୂରରୁ, କେତେ ବାଟରୁ ଲାଇନ ହେଇଛି। କିନ୍ତୁ ପ୍ରଶାସନର ଯାହା ସୁବିଧା ହେଇଛି, ବହୁତ ଖୁସିରେ ଲୋକମାନେ ଦର୍ଶନ କରିପାରୁଛନ୍ତି, କେହି କଷ୍ଟ ପାଉନାହାନ୍ତି, ସମସ୍ତେ ସୁବିଧାରେ ଯାଇପାରୁଛନ୍ତି, ଦର୍ଶନ କରିପାରୁଛନ୍ତି। ମୁଁ ବି ମଧ୍ୟ ବହୁତ ଭଲ ଭାବରେ ଦର୍ଶନ କଲି ଜଗନ୍ନାଥଙ୍କୁ। ବହୁତ ଭଲ ଭାବରେ ସଜ୍ଜିତ ହେଇଛନ୍ତି ଜଗନ୍ନାଥ। ଆଉ ବାସ୍, ନୂତନ ବର୍ଷ ସମସ୍ତଙ୍କ ପାଇଁ ଖୁସିମୟ ହଉ। ରାଜ୍ୟବାସୀ, ଦେଶବାସୀ, ଜଗନ୍ନାଥ ପ୍ରେମୀ ସମସ୍ତେ ଭଲରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍।
ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ ଏବଂ ଆପଣଙ୍କୁ ଦେଖେଇବି, ଇଏ ଦେଖୁଥିବେ ମହାପ୍ରଭୁଙ୍କର ମହାପ୍ରସାଦ, ଯେ ଅମୃତ କଣିକା ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହଉଥିବ। ଇଏ ହେଉଛି ମହାପ୍ରଭୁଙ୍କର ସେଇ ଅଭଡ଼ା ଭୋଗ। ଆମ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା ଯେ କେମିତି ଥିଲା ଆଜିର ପ୍ରସ୍ତୁତି ଏବଂ 2000 ଯୋଉ 26 ଆସିଛି ନୂତନ ବର୍ଷ, ତ ତା ଦେହରେ କଣ ରହିବ ଆଭିମୁଖ୍ୟ। ସାର୍, ପ୍ରଥମେ ନବବର୍ଷର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ। ସାର୍, ଆଜି କେଉଁଭଳି ଭାବରେ ପ୍ରସ୍ତୁତି ରହିଥିଲା, ମଧ୍ୟରାତ୍ରିରୁ କେତେବେଳୁ ଆରମ୍ଭ ହେଲା ଏବଂ କଣ ରୀତିନୀତି ରହିଥିଲା ଏବଂ 2026 ପାଇଁ କଣ ସ୍ୱତନ୍ତ୍ର ନୀତି ରହିବ ମନ୍ଦିର ପାଇଁ?
ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ଜୟ ଜଗନ୍ନାଥ। ଏବଂ ଇଂରାଜୀ ନୂଆ ବର୍ଷର ସମସ୍ତଙ୍କୁ, ଯୋଉମାନେ ବି ଦେଖୁଛନ୍ତି ଦର୍ଶକମାନଙ୍କୁ ମଧ୍ୟ ଶୁଭେଚ୍ଛା। ନୂଆ ବର୍ଷ ପାଇଁ ବା ଡିସେମ୍ବର 31 ବା ଗୋଟେ ବର୍ଷର, ଇଂରାଜୀ ବର୍ଷର ଶେଷ ଦିନ ପାଇଁ ଆମର କୌଣସି ସ୍ୱତନ୍ତ୍ର ନୀତି ନଥାଏ। କିନ୍ତୁ ଏବେ ପହିଲି ଭୋଗ ନୀତି ଚାଲିଛି, ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ। ତେଣୁ ଛତିଶା ନିଯୋଗ ବା ନୀତି ସବ୍ କମିଟି, ମ୍ୟାନେଜିଂ କମିଟିର ଯାହା ବି ଅନୁମୋଦିତ ବ୍ୟବସ୍ଥାବଳୀ ଅଛି, ସେଇ ହିସାବରେ ନୀତିକାନ୍ତି ଶୃଙ୍ଖଳିତ ଭାବରେ ସମ୍ପାଦିତ ହେଉଛି ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଇଛେ। ଗତକାଲି ଅର୍ଥାତ୍ ଡିସେମ୍ବର 31, 2025 ମସିହାରେ ଯାହା ବି ନୀତିକାନ୍ତି ଥିଲା, ତାହା ସଠିକ ସମୟରେ ହେଇଛି, ଶୃଙ୍ଖଳିତ ଭାବରେ ହେଇଛି। ମହାପ୍ରଭୁ ବା ଶ୍ରୀଜୀଉମାନଙ୍କର ପହୁଡ଼ ନୀତି ମଧ୍ୟ 10ଟା 25ରେ ହେଇଛି। ପରବର୍ତ୍ତୀ ସମୟରେ ଶ୍ରୀଜୀଉମାନଙ୍କର ଯାହା ନୀତି ଥିଲା, ତାହା ମଧ୍ୟ ଠିକ ହିସାବରେ ଶୃଙ୍ଖଳିତ ଅଛି। ଆଜି ବଡି ଭୋରରୁ ସିଂହଦ୍ୱାରେ ଦ୍ୱାରଫିଟା 1ଟା 33 ମିନିଟରେ ସମ୍ପନ୍ନ ହେଇଛି। ବାକି ନୀତିକାନ୍ତି ମଧ୍ୟ ଠିକ ହିସାବରେ ଚାଲିଛି। ସେଥିପାଇଁ ମହାପ୍ରଭୁଙ୍କର ଆଶିଷ ଅଛି ବୋଲି ଆମେ ଧରିନେବା। ଏବଂ ଶ୍ରୀମନ୍ଦିରର ଯେତେ ବି ସେବକ ଅଛନ୍ତି, ପାଳିଆ ସେବକ ହୁଅନ୍ତୁ ବା ସେବା ନିଯୋଗର ବରିଷ୍ଠ କର୍ମକର୍ତ୍ତାମାନେ ହୁଅନ୍ତୁ, ବିଭିନ୍ନ ସେବକ ନିଯୋଗର ଯେଉଁମାନେ ପ୍ରତିନିଧି ଅଛନ୍ତି, ନିଯୋଗର କର୍ମକର୍ତ୍ତା, ସମସ୍ତଙ୍କୁ ଆମେ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ସେମାନଙ୍କର ସହଯୋଗ ପାଇଁ। ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପାଦନ ସବୁଦିନ ପ୍ରତ୍ୟହ ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଯାହା ବି ଆନୁଷଙ୍ଗିକ ସୁପରିଚାଳନା କାର୍ଯ୍ୟ ଅଛି ଶ୍ରୀମନ୍ଦିରର। କିନ୍ତୁ ଘୋଷଯାତ୍ରା ଆୟୋଜନ ଏବଂ ଅନ୍ୟାନ୍ୟ ପ୍ରକ୍ରିୟା ତ ଚାଲିବ, ମହାପ୍ରଭୁଙ୍କ ଯାନିଯାତ୍ରା। ତା ସହିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ସଂରକ୍ଷଣ କାର୍ଯ୍ୟ ସରିଛି। ତେଣୁ ଏବେ ଯାହା ବି ରତ୍ନ ଅଳଙ୍କାର ଅଛି, ଯାହା ମାର୍ଗଦର୍ଶିକା ରହିବ ରାଜ୍ୟ ସରକାରଙ୍କ ଅନୁମୋଦନ ପରେ, ସେଇ ହିସାବରେ ଗଣତି ମଣତି ପ୍ରକ୍ରିୟା ଯୋଉ ଆରମ୍ଭ ହେଇଛି, ଯୋଉଟା ଆରମ୍ଭ ହେବାକୁ ଯାଉଛି, ତାହା କିଭଳି ଭାବରେ 2026 ମସିହାରେ ସମାପନ ହେବ, ତାହା ପାଇଁ ଆମେ ମହାପ୍ରଭୁଙ୍କର ପ୍ରାର୍ଥନା କରୁଛୁ, ଠିକ ହିସାବରେ ସମ୍ପାଦିତ ହଉ। ବହୁତ ଧନ୍ୟବାଦ।
ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ ସାରଙ୍କ ପାଖରୁ କି 2026ରେ ରତ୍ନଭଣ୍ଡାର ଯୋଉ ଗଣତି ମଣତି କାର୍ଯ୍ୟକ୍ରମ ରହିଛି, ତାକୁ କେଉଁଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯାଇ ପାରିବ, ତାପରେ ଗୁରୁତ୍ୱ ଦିଆଯିବ। ନିହାତି ଭାବରେ ଏଇ ଯୋଉ ସୁନ୍ଦର ବ୍ୟବସ୍ଥା ଆଜି କରାଯାଇଛି ଏବଂ ଇଂରାଜୀ ନବବର୍ଷ ପାଇଁ ଭକ୍ତମାନଙ୍କ ପାଇଁ ବିଶେଷ ଯୋଉ ବ୍ୟବସ୍ଥା କରାଯାଇଛି, ୟାକୁ ଭୂୟସୀ ପ୍ରଶଂସା କରୁଛନ୍ତି ସମସ୍ତ ଭକ୍ତ ଏବଂ ଜନସାଧାରଣ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।